ଜୟ ଜଗନ୍ନାଥ। ବାଦିପାଲା ମଞ୍ଚକୁ ମୋର ମା ଓ ଭାଇମାନଙ୍କୁ ମୁଁ ସ୍ୱାଗତ କରୁଛି। ସମସ୍ତଙ୍କର ମଙ୍ଗଳ କାମନା କରୁଛି। ପ୍ରଭୁ ଜଗନ୍ନାଥ ସମସ୍ତଙ୍କର ମଙ୍ଗଳ କରନ୍ତୁ। ଯେଉଁ ଚାମର ମୋର ଗାୟକ ଭାଇମାନଙ୍କ ହାତରେ ଅଛି, ତାହା ଆପଣମାନଙ୍କର ମଥା ସ୍ପର୍ଶ କରି ଆପଣଙ୍କର ସର୍ବ ଶୁଭ କରୁ, ଏହା ମୋର କାମନା। ଯାହାଙ୍କର ସମସ୍ତଙ୍କର ଶୁଭ ହେବ, ତା ଭିତରେ ଅଛନ୍ତି ମୋର ସମସ୍ତ ସହକର୍ମୀ ଭାଇମାନେ, ଯେଉଁମାନେ ବିଭିନ୍ନ ଭୂମିକାରେ ଆମ ସହିତ କାର୍ଯ୍ୟ କରୁଛନ୍ତି, ଏବଂ ଆପଣମାନେ ଯେଉଁମାନେ ପିଲା ଛୁଆଙ୍କୁ ଧରି ଆପଣମାନେ ନିଜେ ବସିଛନ୍ତି, ଅନ୍ୟମାନଙ୍କୁ ଆଣୁଛନ୍ତି। ମଙ୍ଗଳ ହଉ, ମଙ୍ଗଳ ହଉ। ଆଜିର ବିଷୟବସ୍ତୁ ହେଲା ବିକ୍ଷୁବ୍ଧା ଭାନୁମତୀ। ଏଥିରେ ଅଂଶଗ୍ରହଣ କରୁଛନ୍ତି ଗାୟକ ଅନନ୍ତ ଭୂଷଣ ମିଶ୍ର, ନଦୀଗାଁ, ଧୁସୁରୀ, ଭଦ୍ରକ।
ସାର୍ ନମସ୍କାର। ସାର୍
ନମସ୍କାର। ଆଉ ତାଙ୍କ ସହିତ ବାଦିପାଲାରେ ସଂଘର୍ଷ କରିବା ପାଇଁ ଆସିଛନ୍ତି, ମୃଦୁ ସଂଘର୍ଷ ବା ମଧୁର ସଂଘର୍ଷ, ଗାୟକ ସୁଧାମଣି, ଅଧ୍ୟାପକ ତୁଳସୀ ଚରଣ ମହାନ୍ତ।
ସାର୍ ପ୍ରଣାମ।
ଜୟ ଜଗନ୍ନାଥ। କଳିଙ୍ଗ କନ୍ୟା ଭାନୁମତୀ, ଆମର କଳିଙ୍ଗ ଦେଶର କନ୍ୟା ବୋଲେ ଆମର ଟିକେ ଗର୍ବ। କଳିଙ୍ଗ ଦେଶ ଝିଅ ଯାଇକିରି ଦୁର୍ଯ୍ୟୋଧନ ଭଳିଆ ମାନଗୋବିନ୍ଦଙ୍କୁ ବିବାହ କରିଛନ୍ତି। କିନ୍ତୁ ତାଙ୍କର କ'ଣ କ୍ଷୋଭ, ତାଙ୍କର କ'ଣ ଅସୁବିଧା ହେଲା, କିଏ ତାଙ୍କର କ'ଣ କ୍ଷତି କଲା? ତାଙ୍କର ବର ତ ସମସ୍ତଙ୍କର କ୍ଷତି କଲେ, ବହୁତ ଅସୁବିଧାରେ ପକାଇଲେ। ତେବେ ଆମ ଦୁଇ ଗାୟକ ଜଣେଇବେ ଯେ କାହିଁକି ଭାନୁମତୀଙ୍କର କ୍ଷୋଭ କ'ଣ, ଆମର କଳିଙ୍ଗର କନ୍ୟା, ତେଣୁ ଆମେ ବି ଶୁଣିବା। ଜୟ ଜଗନ୍ନାଥ। ଆରମ୍ଭ କରିବେ ବର୍ତ୍ତମାନ ଗାୟକ ଅନନ୍ତ ଭୂଷଣ ମିଶ୍ର।
ବୋଲ ଜଗନ୍ନାଥ ସ୍ୱାମୀ କି।
ଓಂ ପରଂ ବ୍ରହ୍ମ ପରମାତ୍ମା ସଚିଦାନନ୍ଦମୟ ଶ୍ରୀମନ ସତ୍ୟନାରାୟଣଙ୍କ ପ୍ରୀତ୍ୟର୍ଥେ ବୋଲନ୍ତୁ ସର୍ବେ ଆନନ୍ଦ ଏକବାର ହରି ହରି ବୋଲ। ଝଙ୍କଡ଼ ବାସିନୀ ମା ଶାରଳା ଦେବୀ, ବିଦ୍ୟା ପ୍ରଦାୟିନୀ ମା ଭଗବତୀ ଦେବୀଙ୍କ ପ୍ରୀତ୍ୟର୍ଥେ, ବାବା ଆଖଣ୍ଡଳମଣିଙ୍କ ପ୍ରୀତ୍ୟର୍ଥେ, ମା ତାରିଣୀଙ୍କ ପ୍ରୀତ୍ୟର୍ଥେ, ପ୍ରଭୁ ଜଗନ୍ନାଥ, ପ୍ରଭୁ ବଳଭଦ୍ର, ମା ସୁଭଦ୍ରାଙ୍କ ପ୍ରୀତ୍ୟର୍ଥେ, ସର୍ବଦେବାଦେବୀଙ୍କ ପ୍ରୀତ୍ୟର୍ଥେ ବୋଲ ମାନ ଆନନ୍ଦ ଏକବାର ହରି ହରି ବୋଲ। ଭଗବାନ ସତ୍ୟନାରାୟଣ ସମସ୍ତଙ୍କର ମଙ୍ଗଳ କରନ୍ତୁ, ସମସ୍ତଙ୍କର କଲ୍ୟାଣ କରନ୍ତୁ। ପ୍ରାର୍ଥନା ଚ୍ୟାନେଲର ସମସ୍ତ କର୍ମଚାରୀ ମାନଙ୍କର ପ୍ରଭୁ ଜଗନ୍ନାଥ କଲ୍ୟାଣ କରନ୍ତୁ। ଏ ବିଶ୍ୱବାସୀଙ୍କୁ ପ୍ରଭୁ ଆନନ୍ଦରେ ରଖନ୍ତୁ। ବୋଲ ମନ ଆନନ୍ଦ ଏକବାର ହରି ହରି ବୋଲ। ଆସ ବୀଣା ପାଣି, ଆସ ମା କଲ୍ୟାଣୀ, ବସ ହୃଦ ସିଂହାସନେ
ଆସ ବୀଣା ପାଣି, ଆସ ମା କଲ୍ୟାଣୀ, ବସ ହୃଦ ସିଂହାସନେ ଗୋ।
ସଜାଇ ରଖିଛି
ମାନସ ମନ୍ଦିରେ, ସଜାଇ ରଖିଛି ମାନସ ମନ୍ଦିରେ,
ପୂଜିବି ଭକ୍ତି
ସୁମନେ ଗୋ। ଆସ ବୀଣା ପାଣି, ଆସ ମା କଲ୍ୟାଣୀ, ବସ ହୃଦ ସିଂହାସନେ ଗୋ।
ବର୍ଣ୍ଣାନାଂ ଅର୍ଥ ସଂଘାନାଂ ରସାନାଂ ଛନ୍ଦସାମପି ମଙ୍ଗଳାନାଂ ଚ କର୍ତ୍ତାରौ ବନ୍ଦେ ବାଣୀ ବିନାୟକୌ। ଆରେ ବାବୁ, ସେହି ପ୍ରଭୁ ସତ୍ୟନାରାୟଣ ପରମ ବ୍ରହ୍ମ ପରମାତ୍ମା ସଚିଦାନନ୍ଦମୟ ଠାକୁର ସମସ୍ତଙ୍କର କଲ୍ୟାଣ କରନ୍ତୁ, ତ୍ରିତାପକୁ ଦୂର କରନ୍ତୁ, ଏ ବିଶ୍ୱବାସୀଙ୍କୁ ଆନନ୍ଦରେ ରଖନ୍ତୁ। ବୋଲ ମନ ଆନନ୍ଦ ଏକବାର ହରି ହରି ବୋଲ। ବାବୁରେ ଭାବରେ ଆସନ୍ତି, ଭାବରେ।
ଭୁଞ୍ଜନ୍ତି, ଭାବେ ଦୂରିତ ନାଶନ୍ତି। ଆରେ ଭାବକୁ ନିକଟ, ଅଭାବକୁ ଦୂର, ଆରେ ଭାବଗ୍ରାହୀ ସେ ଅଟ। ଆରେ ଭଞ୍ଜ, ପ୍ରଭୁ ଭାବରେ ଆସନ୍ତି, ଭାବରେ ଭୁଞ୍ଜନ୍ତି, ଭାବରେ ଦୂରିତକୁ ନାଶ କରନ୍ତି।
କରନ୍ତି।
ପ୍ରଭୁ ଭାବକୁ ନିକଟ, ଅଭାବକୁ ଦୂର, ପ୍ରଭୁ ସେ ଭାବଗ୍ରାହୀ ସେ ଅଟନ୍ତି। ସେହି ଭାବଗ୍ରାହୀ ଠାକୁର ଭକ୍ତ ବିନୋଦିଆ ତାଙ୍କର ପଦେ ଆଲୋଚନା କରିବା। ବାବୁରେ, ଆଜି ବିଷୟଟି ହେଉଛି ବିକ୍ଷୁବଧା ଭାନୁମତୀ। ଭାନୁମତୀଙ୍କ ବିଷୟରେ ଆଲୋଚନା କରିବା। ସାର୍ ଆମର ବସିଛନ୍ତି, ରଜତ ସାର୍, ଅନ୍ୟାନ୍ୟ ଭାଇମାନେ ବସିଛନ୍ତି।
ସବୁ ବସିଛନ୍ତି।
ସମଗ୍ର ବିଶ୍ୱ ଆଜି ଶ୍ରବଣ କରୁଛେ ପାଲ୍ଲାକୁ। ବାବୁରେ, ସାହିତ୍ୟ ଦର୍ପଣ ବିଶ୍ୱନାଥ କବିରାଜ ପଦେ କହିଦେଲେ, ଏ ପାଲା ସାହିତ୍ୟର ସରସୀରେ ଛଅଟି ସରସୀ, ଛଅଟି ପଦ୍ମ ଫୁଲ ଫୁଟେ।
ଛଅଟି ପଦ୍ମ ଫୁଲ ଫୁଟିଛି।
ତିନୋଟି ଆମେ ନେବା, ଆଉ ତିନୋଟି ସମସ୍ତଙ୍କୁ ଦେଇଯିବା।
ଦର୍ଶକ ମାନଙ୍କୁ ଦବା।
ବାବୁରେ, ଧର୍ମାର୍ଥ କାମ ମୋକ୍ଷେଷୁ ବୈଚକ୍ଷଣ କଳାସୁ ଚ କରତି କୀର୍ତ୍ତିଂ ପ୍ରୀତିଂ ଚ ସାଧୁ କାବ୍ୟ ନିଷେବଣಂ। ସାଧୁ କାବ୍ୟ, ସତ୍ କାବ୍ୟକୁ ଶ୍ରବଣ କଲେ ବାବୁରେ, ସାହିତ୍ୟ ଦର୍ପଣ ବିଶ୍ୱନାଥ କହିଲେ, କବିରାଜ କହିଲେ କ'ଣ ବାବା, ଏ ଛଅଟି ପଦ୍ମ ଫୁଲ ଫୁଟି ଉଠେ।
ବାବା ବାବା।
ଏକରେ ଧର୍ମ, ଦୁଇରେ ଅର୍ଥ, ତିନିରେ କାମ, ଚାରିରେ ମୋକ୍ଷ, ପାଞ୍ଚରେ କୀର୍ତ୍ତି, ଛଅଟି ହେଉଛି ପ୍ରୀତି ନାମକ। ବାବୁରେ, ଏ ଛଅଟି ପଦ୍ମ ଫୁଲରୁ ତିନୋଟି ଆମେ ନେବା, ଆଉ ତିନୋଟି ସମଗ୍ର ବିଶ୍ୱକୁ ଦେଇଯିବା।
ବାବା ବାବା। ବାସ୍।
ପ୍ରଥମ ଫୁଲଟି ହେଲା ଧର୍ମ। ଯେହେତୁ ପ୍ରଭୁଙ୍କର ନାମକୁ ଶ୍ରବଣ ହେଉଛି, ତ ନବଧା ଭକ୍ତିର ପ୍ରଥମ ଭକ୍ତି ହେଲା ଶ୍ରବଣ।
ଶ୍ରବଣ।
ଶ୍ରବଣ କୀର୍ତ୍ତନ ବିଷ୍ଣୁ ସ୍ମରଣ ପାଦ ସେବନ ଅର୍ଚ୍ଚନ ବନ୍ଦନ ଦାସ୍ୟ ସଖ୍ୟ ଆତ୍ମନିବେଦନ।
ପାଦ ସେବନ, ଆତ୍ମନିବେଦନ।
ତେଣୁ ଶ୍ରବଣ ଭକ୍ତିଟି ପ୍ରଥମ ହେଲେ କିଏ ଧର୍ମ ପ୍ରାପ୍ତି ହେଲା କିଏ ବିଶ୍ୱବାସୀଙ୍କର।
ବିଶ୍ୱବାସୀଙ୍କର।
ଦ୍ୱିତୀୟ ହେଲା ଅର୍ଥ ଆମର, ତୃତୀୟ ହେଲା କାମନା ପ୍ରାପ୍ତି ଆମର, ଅର୍ଥ କାମ ଆମର, ସମଗ୍ର ହେଲା କିଏ ନା ଧର୍ମ ଆଉ ମୋକ୍ଷ।
ବାବା ବାବା। ମୁଖ୍ୟ।
ଯଦି ପାଲାଟି ଶ୍ରବଣ ଭଲ ହେଲା, ତାହେଲେ ପ୍ରୀତି ସୃଷ୍ଟି ହେବ ଏବଂ ପ୍ରୀତିରେ ଆମେ କ'ଣ ପାଇବା?
ହବ।
କୀର୍ତ୍ତି।
କୀର୍ତ୍ତି ପାଇବା।
ବାବୁରେ, ସମୟକୁ ନଷ୍ଟ କରିବା ନାହିଁ। କଥା ପ୍ରସଙ୍ଗ କୋଉଠି ଚାଲିଛି ନା ମହାଭାରତର କଥା ଗୋଟିଏ ପଦ। ବାବୁରେ, ଯାଜ୍ଞସେନୀ ଦ୍ରୌପଦୀ ଶିବିରରେ ପଦଚାରଣା କରୁଛନ୍ତି।
ପଦଚାରଣା କରୁଛନ୍ତି।
ଆଜି ଆନନ୍ଦ ବିଜୟ ଉଲ୍ଲାସରେ ସମଗ୍ର ପାଣ୍ଡବ କୁଳ ଆଜି ଆନନ୍ଦିତ ହେଇଯାଉଛି।
ଆହା, ସମସ୍ତେ ଜୟ ଜୟକାର କରୁଛନ୍ତି।
ଯେଉଁ ସିଂହାସନ ପାଇଁ, ଯେଉଁ ବିଜୟଶ୍ରୀ ପାଇଁ ଆଜି ଭୀଷ୍ମ, ଦ୍ରୋଣ, କର୍ଣ୍ଣ, କେତେ କେତେ ବିଦ୍ୱାନ, କେତେ କେତେ ପଣ୍ଡିତ, କେତେ କେତେ ବୀରମାନଙ୍କର ଆଜି ଅନ୍ତ ଘଟିଛି, ଆଜି ସେଇ ବିଜୟଶ୍ରୀର ଦ୍ୱାର ଦେଶରେ ପହଞ୍ଚେଇଛନ୍ତି ଯୁଧିଷ୍ଠିର।
ଯୁଧିଷ୍ଠିର।
ସବୁ ଆନନ୍ଦ ଭିତରେ ଆଜି ଲକ୍ଷ୍ୟ କଲେ ଯାଜ୍ଞସେନୀ ଦ୍ରୌପଦୀ ଶିବିରରୁ ମନ ଦୁଃଖରେ ଶ୍ରୀକୃଷ୍ଣ ବାହାରି ଯାଉଛନ୍ତି।
ଓହୋ, କୃଷ୍ଣ ବାହାରି ଯାଉଛନ୍ତି।
ଆଶ୍ଚର୍ଯ୍ୟ ହେଇ ପଡ଼ିଲେ ଇଏ ଯାଜ୍ଞସେନୀ।
ଯାଜ୍ଞସେନୀ।
କହିଲେ, ସମସ୍ତେ ଆନନ୍ଦରେ ଥିଲାବେଳେ ଏ ଯଦୁପତି କୃଷ୍ଣ ମୋର ସଖା, ମୋର ଠାକୁର, କାହିଁକି ତାଙ୍କର ଆଖିରୁ ଧାର ଧାର ଲୁହ ଗଡ଼ି ଯାଉଛି?
ହଁ।
କବି ସୂର୍ଯ୍ୟ ବଳଦେବ ରଥ ଗୋଟିଏ ପଦ ଆସିବ ଚମ୍ପୁ ସାହିତ୍ୟ। ଭାଇ ମୋର ଆସିଛନ୍ତି କେନ୍ଦୁଝରରୁ ତୁଳସୀ ବାବୁ, ଏ ପ୍ରଥମରୁ ତୁମକୁ ଚମ୍ପୁ ଛଡ଼ାଗଲାଣି।
ଏଇ ପଞ୍ଚ।
ଭାଇ ମୋର ଦେଖିବା କେତେ ଚମ୍ପୁ ଚୌପଦୀ ଗାଇବେ। ଆସିଲା ଗୋଟିଏ ପଦ ବାବୁରେ, ନିପଟ ନିସ୍ତେଜ ଦିଶୁଛି ତ ଆଜ, ନିପଟ ଆଉ ନିରଳ
ଚନ୍ଦ୍ର ମୁଖ ନୂଆ ନଟ ପଟଳି ମୁକୁଟ ହେ ନାହିଁ କି ଶ୍ରୀଅଙ୍ଗ ସୁଖ ନୂଆ ନଟ ପଟଳି ମୁକୁଟ ହେ।
ଆଜ ନୀଳୋତ୍ପଳ
ପରବାସୀ ହେଲା ପ୍ରାୟ ଦିଶି, ନୀଳୋତ୍ପଳ ବାସୀ ହେଲା ପ୍ରାୟ ଯାଉଛି ଦୂର ସେ ଅଙ୍ଗ, ଯାଉଛି ଦୂର ସେ ଅଙ୍ଗ।
ହେଲା ଆଉ ନାସା
ନୀଳ ତିଳ ଫୁଲରୁ
ଚାହିଁ ଦେଇଛନ୍ତି ଯାଜ୍ଞସେନୀ। ଆଜି ପ୍ରଭୁଙ୍କର ମୁଖଟା ଯେ ଶୁଷ୍କ ପଡ଼ିଯାଇଛି।
ବେଶ। ସିଆଡୁ।
ନାହିଁ କି ଶ୍ରୀଅଙ୍ଗ ସୁଖ ନୂଆ ନଟ ପଟଳି ମୁକୁଟ ହେ।
ହେ।
ପ୍ରଭୁଙ୍କ ପାଦ ଦେଶରେ ପଡ଼ିଗଲା ଯାଜ୍ଞସେନୀ। କହିଲେ, ପ୍ରଭୁ, ଆନନ୍ଦ ଉଲ୍ଲାସ ଆଜି ସମଗ୍ର ହସ୍ତିନାପୁରରେ ଭରପୁର ଥିଲାବେଳେ ଆଜି ଆପଣଙ୍କ ମୁଖଟେ କାହିଁକି ବିରସ ପଡ଼ିଯାଇଛି? ଯଦୁପତି କୃଷ୍ଣ ଚାହିଁଦେଲେ, କହିଲେ, ଯାଜ୍ଞସେନୀ, ବିପଦରେ ଯେତେବେଳେ ଯିଏ ମୋତେ ଡାକିଥାଏ, ମୁଁ ସାଙ୍ଗେ ସାଙ୍ଗେ ଯାଇ ପହଞ୍ଚି ଯାଇଥାଏ।
ବାବା।
ଆଜି ଏହିପରି ଭାବରେ ଜଣେ ଆତୁରା ନାରୀ, ଆତୁରା ଭକ୍ତଟିଏ ମୋତେ ଡାକୁଛି।
ଡାକୁଛି।
ଅପେକ୍ଷା କରେ ଯାଜ୍ଞସେନୀ, ତାଙ୍କୁ ମୁଁ ଦର୍ଶନ କରି ତାଙ୍କୁ ମୁଁ ଦେଖାଦେଇ ଆସେ। ଏଇ କଥା କହି ପ୍ରଭୁ ନାରାୟଣ ଆଜି ଚାଲି ଯାଇଛନ୍ତି। ଆରେ ଭଞ୍ଜ, ମା ଯାଜ୍ଞସେନୀ ଅପେକ୍ଷା କଲେ, କହିଲେ, ପ୍ରଭୁ କୁଆଡ଼େ ଯାଉଛନ୍ତି? ମୋ ଠାରୁ ଆଉ ଜଣେ କ'ଣ ଶ୍ରେଷ୍ଠା ଭକ୍ତ ଅଛନ୍ତି?
ଅଛନ୍ତି କି?
ତାହେଲେ ଚିହ୍ନିବି ତାହେଲେ ସେ ଭକ୍ତ ଜଣଙ୍କ କିଏ, ଯିଏ ମୋ ଠାକୁରଙ୍କୁ ଭକ୍ତି ବଳରେ ବଶୀଭୂତ କରିପାରିଛି।
କିଏ ସେ?
ଯାଜ୍ଞସେନୀ ଲୁଚି ଲୁଚି ଯାଉଛନ୍ତି। ଠାକୁର ପହଞ୍ଚିଗଲେ କୁରୁକ୍ଷେତ୍ର ଯୁଦ୍ଧ ମଧ୍ୟରେ। ଆଜି କୁରୁକ୍ଷେତ୍ରରେ ଶବ କୁଢ଼ କୁଢ଼ ହୋଇ ପଡ଼ିଛି।
କୁଢ କୁଢ ଶବ।
ଭଞ୍ଜଙ୍କର ଗୋଟିଏ ପଦ, କବି ସମ୍ରାଟ ଭଞ୍ଜ, ବେକତ କେତେ ଗାତ୍ର ରକତ ଅର୍ଦ୍ଧ ଗାତ୍ର,
ବେକଟ କେତେ ଗାତ୍ର ଅକଟ ମାତ୍ର।
ଆଉ ଜର୍ଜର ଅଶକତ ସେ, ଆରେ ବିଳାସ କୃପଳାସ ସଦୃଶ ବହିବାସ,
ବିରାଟ ଗୋପଳାସ ସଦୃଶ ବନ୍ନିବାସ।
ଆଉ କୃତ ଶିର ଏମନ୍ତେ ଯେ। ରହ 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 ବାବା, ଏତେ ବର୍ଣ୍ଣନା ଦେବାକୁ ସମୟ ନାହିଁ।
ନାଇଁ ନାଇଁ।
ବିହି ଭୁଜଙ୍ଗ ରୀତି ଭୁଜ ପଡୁଅଛନ୍ତି କ୍ଷତଜ ସରିତରେ ଯେ, ବିଶାଖା ତରୁପତି ଶବ ଶବଦ କରି ଢଳନ୍ତି ନିରନ୍ତରେ ଯେ। ଆଜି ଏଇଭଳି କୁରୁକ୍ଷେତ୍ର ଯୁଦ୍ଧ ମଧ୍ୟରେ ଆଜି ବୁଲୁଛି ନାରୀଟିଏ, କେଶ ବସନ ଆଜି ଅସମ୍ଭାଳ ହୋଇ ପଡ଼ିଛି।
ନାରୀଟିଏ ବୁଲୁଛି।
ବିଧବା ନାରୀଟି ଆଜି ଖୋଜି ବୁଲୁଛି ତାର ଆତ୍ମୀୟ ସ୍ୱଜନ ମାନଙ୍କୁ।
ଖୋଜୁଛି ଖୋଜୁଛି।
ଆଜି ସେଇ ଘନ ଘନ ସାଇଁ ସାଇଁ ନିର୍ଜନ ରାତ୍ରି ଅନ୍ଧକାର ମଧ୍ୟରେ କଇଁ କଇଁ କ୍ରନ୍ଦନ ଶୁଭୁଛି।
ଶୁଭୁଛି।
ପହଞ୍ଚିଗଲେ ଯଦୁପତି କୃଷ୍ଣ। ନାରୀଟିଏ ଉଠି ପଡ଼ିଲା, ଦେଖିଲା ତାର ପ୍ରଭୁ ଆସିଛନ୍ତି। ଚାହିଁଦେଲା ପ୍ରଭୁଙ୍କୁ, ଆଖିରୁ ତାର ଆଜି ଧାର ଧାର ଲୁହ ଗଡ଼ିଗଲା।
କଣ କଲ ପ୍ରଭୁ?
ପ୍ରଭୁଙ୍କର ପାଦକୁ ଧରିଦେଲା ଆଜି, କହିଲା, ପ୍ରଭୁ, ମତେ ଚିହ୍ନି ପାରୁଛ କିଏ ପ୍ରଭୁ?
ପ୍ରଭୁ, ଚିହ୍ନି ପାରୁଛ ପ୍ରଭୁ?
ଯଦୁପତି କୃଷ୍ଣ ଚାହିଁଦେଲେ, କହିଲେ, କିଏ ତୁମେ ନାରୀ?
କିଏ ତୁମେ?
ଅନ୍ଧକାର ରାତ୍ରିରେ ଅନ୍ଧକାର ମଧ୍ୟରେ ମୁଁ ତୁମକୁ ସ୍ପଷ୍ଟ ଚିହ୍ନି ପାରୁନାହିଁ। କହିଲେ, ପ୍ରଭୁ, ମୋର ପରିଚୟ ଶୁଣିବ ଠାକୁର?
ପ୍ରଭୁ, ଠାକୁର।
କଳିଙ୍ଗ ରାଜକୁମାରୀ ମୁହିଁ ଭାନୁ
ମତେ ମହେ ଭାନୁ ମତେ।
ଚନ୍ଦ୍ର ବ୍ରହ୍ମା ରାଜାଙ୍କର ଅଟଇ
ମତେ ଅଟାଏ ମତେ।
କାନ୍ଦି କାନ୍ଦି ଆଜି ନାରୀଟି ପରିଚୟ ଦଉଛି, ହେ ଯଦୁପତି କୃଷ୍ଣ, ହେ ନାରାୟଣ, ମୁଁ କଳିଙ୍ଗ ରାଜକୁମାରୀ ଭାନୁମତୀ। ପିତା ମତେ କେତେ ଆନନ୍ଦରେ, କେତେ ସୁଖ ସ୍ୱାଚ୍ଛନ୍ଦରେ ପାଳନ କରିଥିଲେ, କେତେ ଆନନ୍ଦରେ ମୋର ଦିନ କଟି ଯାଇଥିଲା, କେତେ ସୁଖ ସ୍ୱାଚ୍ଛନ୍ଦରେ ସୌଭାଗ୍ୟରେ। ଯେତେବେଳେ ବଡ଼ ହେଲି, ବାପା ମୋର ସ୍ୱୟଂବର ପ୍ରଥା କରି ବିବାହ କରିଦେଲେ ହସ୍ତିନାର ଯୁବରାଜ ଦୁର୍ଯ୍ୟୋଧନଙ୍କ ସହିତ।
କରିଦେଲେ। ବାବା।
ଭାବିଥିଲି ମୋର ସ୍ୱାମୀ ଯୁବରାଜ ଦୁର୍ଯ୍ୟୋଧନ କେତେ କେତେ ବୀରମାନଙ୍କ ମଧ୍ୟରେ ଅଗ୍ରଗଣ୍ୟ ଅଟନ୍ତି, ମୋ ଜୀବନଟି ଆନନ୍ଦରେ କଟିଯିବ।
କଟିଯିବ।
ପାଇଲି ଗୋଟିଏ ଝିଅ, ମୋର ନାଁ ହେଲା ଲକ୍ଷଣା।
ଲକ୍ଷଣା।
ପୁଅଟେ ପାଇଲି ମୋର ଲକ୍ଷ୍ମଣ କୁମାରକୁ।
କୁମାରକୁ।
ଦିନ ମୋର ଆନନ୍ଦରେ କଟି ଯାଉଥିଲା ପ୍ରଭୁ।
କଟି ଯାଉଥିଲା।
କିନ୍ତୁ ଠାକୁର, ଆପଣ ମୋ ଦୁଃଖ ମୋର ସୁଖକୁ ଆପଣ ସହି ପାରିଲେ ନାହିଁ ପ୍ରଭୁ।
କଣ କଲ?
ଝିଅ ମୋର ଲକ୍ଷଣା ବିବାହ କଲା ଶାମ୍ବକୁ।
କଣ କଲ?
କିଛି ଦିନ ପରେ ଶାମ୍ବ ହେଲା କୁଷ୍ଠରୋଗାକ୍ରାନ୍ତ।
କୁଷ୍ଠରେ ଆକ୍ରାନ୍ତ।
ପୁଅ ମୋର ଲକ୍ଷ୍ମଣ କୁମାର କେତେ ଆନନ୍ଦରେ ଦିନ ପରେ ତା ଦିନ କଟି ଯାଉଥିଲା।
ଆଜି ଏ କୁରୁକ୍ଷେତ୍ରରେ ମହାନ ଯୁଦ୍ଧ ମଧ୍ୟରେ ଅଭିମନ୍ୟୁ ଦ୍ୱାରା ସେ ମୃତ୍ୟୁବରଣ ପ୍ରାପ୍ତ ହେଲା। ଆଉ ମୋର ସ୍ୱାମୀ ଥିଲେ ଦୁର୍ଯ୍ୟୋଧନ।
ଦୁର୍ଯ୍ୟୋଧନ।
କୁହନ୍ତୁ ପ୍ରଭୁ, ମୁଁ ଭାବିଥିଲି ମୋର ସ୍ୱାମୀଙ୍କ ନାମ ଥିଲା ସୁଯୋଧନ।
କୁହନ୍ତୁ। ସୁଯୋଧନ।
ସବୁ ସୁ କର୍ତ୍ତବ୍ୟ ସେ ନିଷ୍ପାଦନ କରିଥିଲେ ବୋଲି ସମଗ୍ର ବିଶ୍ୱବକ୍ଷରେ ତାଙ୍କର ଅକ୍ଷୟ କୀର୍ତ୍ତି ସ୍ଥାପିତ ହେଇଥିଲା। ପ୍ରଭୁ କୁହନ୍ତୁ ପ୍ରଭୁ, ଆପଣ ନାରାୟଣ ପରା।
ହେଇଥିଲା। କୁହନ୍ତୁ ପ୍ରଭୁ।
କ୍ଷୀରମୟ ସିନ୍ଧୁ
ଆଜ ମା ପ୍ରାଣ ବନ୍ଧୁ
ବନ୍ଧୁ, କ୍ଷୀରମୟ
ସିନ୍ଧୁ ଯେ ମା ପ୍ରାଣ ବନ୍ଧୁ, ତୁମ୍ଭେ ତ ଜଗତ ପତି ହେ।
ଆଉ ଟେକି ସମ
ମଦୁଷ୍ଟେ ପତାକା କପଣି
ଟେକି
ଏକ ପକ୍ଷପାତ ନୀତି ହେ।
ମହାପ୍ରଭୁ ହେ, ଆଉ କେକି କଲା,
ଲାମୁନ କଲି ହେ।
ଆଉ କେକି ଦେବା,
ମୁଁ ବାନ ଦେବାରେ
ଆରେ କେକି ଦେ, ଆଉ ମୁଁ
ଆଉ ସରି ହେଲି ହେ।
ଆଉ ବୋଲି କାନ୍ଦି କାନ୍ଦି ଭାନୁମତି ଆଜି ପ୍ରଭୁଙ୍କର ପାଦ ଦେଶରେ ପଡ଼ିଯାଇଛି। କହିଲେ ପ୍ରଭୁ, ଆପଣଙ୍କର ମହିମା ଅନନ୍ତ ଠାକୁର ପ୍ରଭୁ, ଆପଣ ପ୍ରଭୁ ଦୁଷ୍ଟ ନିବାରୀ ସନ୍ଥ ପାଳୁ,
ଅନନ୍ତ। ଗୋବିନ୍ଦ
ତୁ ନାଥ ପରମ ଦୟାଳୁ।
ଦୟାଳୁ ଗୋବିନ୍ଦ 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 ରହିଲା।
ରହ ହେ ପ୍ରଭୁ, ପରିତ୍ରାଣାୟ ସାଧୁନାଂ ବିନାଶାୟ ଚ ଦୁଷ୍କୃତାଂ ଧର୍ମ ସଂସ୍ଥାପନାର୍ଥାୟ ସମ୍ଭବାମି ଯୁଗେ।
ସାଧୁନା ସମ୍ଭବାମି ଯୁଗେ ଯୁଗେ।
ପ୍ରଭୁ ଯୁଗେ ଯୁଗେ ଅବତାର ଅବନି ଭାରା ନିବାର,
ଅବନି ଭାରା ନିବାର ଯୁଗେ ଯୁଗେ ଅବତାର
ମାରତ ତାରଣ ତୁମ।
ମାରଣ ତାରଣ ତୁମ୍ଭ
ଆରେ ନ ଜାଣନ୍ତି ବ୍ରହ୍ମା ଶିବ,
ବ୍ରହ୍ମା ଶିବ ଅନନ୍ତ ଆଦିବାସବ
ନ ଜାଣନ୍ତି ବ୍ରହ୍ମା ଶିବ,
ଅନନ୍ତ ଆଦିବାସବ ନାରଦ
ନାରଦ ବଜାଉଛନ୍ତି ବୀଣା।
ହରି ହରି।
ରହ ବାବୁରେ, ଆଜି ଭାନୁମତି ଚାହିଁ ଦେଇଛନ୍ତି ଠାକୁରଙ୍କୁ। ବାବୁରେ, ଇତି ଅବସରରେ ତୁଳସୀ ବାବୁ ଆସିବେ, ଗୋଟେ ପ୍ରଶ୍ନ ତାଙ୍କ ପାଖରେ ରଖିବା, ଦେଖିବା ଅଧ୍ୟାପକ ବାବୁ କେମିତି ଉତ୍ତର ଆମର ଦଉଛନ୍ତି।
ରଖିଲା।
ଆରେ ଭଞ୍ଜ, ଏ ଠାକୁର ପଞ୍ଚଜନ୍ୟ ଅସୁରକୁ ନିହତ କରି ପାଞ୍ଚଜନ୍ୟ ଶଙ୍ଖଟିକୁ ବଜାଉଥିଲେ।
ବଜାଉଥିଲେ।
ପଞ୍ଚଜନ୍ୟ ହୃଷିକେଶ ଦେବଦତ୍ତଂ ଧନଞ୍ଜୟ ପୌଣ୍ଡ୍ରଂ ଦଧ୍ମ ମହାଶଙ୍ଖ ଭୀମକର୍ମ ଆବୃକୋଦର।
ଧନଞ୍ଜୟ।
ତାହେଲେ ପଞ୍ଚଜନ୍ୟ ଅସୁରକୁ ମାରି ସାରିଲା ପରେ ଠାକୁର ପାଞ୍ଚଜନ୍ୟ ଶଙ୍ଖ ପ୍ରାପ୍ତ ହେଲେ।
ହେଲେ।
ତା ପୂର୍ବରୁ ପ୍ରଭୁଙ୍କର ହସ୍ତରେ କଣ ଶଙ୍ଖ ନଥିଲା କି? ରହ ରହ, ଯଦି ତା ପୂର୍ବରୁ ପ୍ରଭୁଙ୍କ ହସ୍ତରେ ଶଙ୍ଖ ଥିଲା, ତାହେଲେ ସେ ନିତ୍ୟ ଶଙ୍ଖ, ଯେଉଁ ଶଙ୍ଖଟିକୁ ପ୍ରଭୁ ନାରାୟଣ ସବୁବେଳେ ଧାରଣ କରନ୍ତି, ସେ ଶଙ୍ଖଟିର ନାମଟି ଆସି କହିଦେବେ। ରହ, ଭାନୁମତି ଚାହିଁଦେଲେ, କହିଲେ ହେ ପ୍ରଭୁ, ଦୁଷ୍ଟ ନିବାରୀ ସନ୍ଥ ପାଳୁ ତୁ ନାଥ ପରମ ଦୟାଳୁ।
ପରମ ଦୟାଳୁ।
ତାହେଲେ ଦୁଷ୍ଟମାନଙ୍କୁ ବିନାଶ କରି ଆପଣଙ୍କର କର୍ତ୍ତବ୍ୟ। ତାହେଲେ ମୋର ସ୍ୱାମୀଙ୍କର ଆଜି ବିନାଶ ଘଟିଛି କୁରୁକ୍ଷେତ୍ର ଯୁଦ୍ଧ ମଧ୍ୟରେ, ତାହେଲେ ମୋ ସ୍ୱାମୀ ପ୍ରକୃତରେ ଦୁଷ୍ଟ ଥିଲେ କି ଶିଷ୍ଟ ଥିଲେ? ଚାହିଁଦେଲେ ଆଜି ପ୍ରଭୁ ଶ୍ରୀକୃଷ୍ଣ କହିଲେ, ଭାନୁମତି, ଦୁଃଖେଷୁ ନ ଉଦ୍ବିଗ୍ନ ମନଃ ସୁଖେଷୁ ବିଗତ ସ୍ପୃହ ବୀତ ରାଗ ଭୟ କ୍ରୋଧ ସ୍ଥିତ ଧୀର୍ମୁନିରୁଚ୍ୟତେ। କହିଲେ ଭାନୁମତି, ଦୁଃଖ ସୁଖ ନ କପି ଦାତା, ଦୁଃଖ ସୁଖ କାହାକୁ ହଠାତ୍ ମିଳେ ନାହିଁ, ସମସ୍ତେ କର୍ମବଶରୁ ମିଳିଥାଏ। ଯଦି କର୍ମଟି, ସେଥିପାଇଁ ଭାଗବତରେ ପ୍ରଭୁ ଜଗନ୍ନାଥ ପ୍ରଭୁ ଶ୍ରୀକୃଷ୍ଣ କହିଥିଲେ, କର୍ମ ମୋହର ନିଜ ଗୁରୁ ଉଦ୍ଧବ କେତେ ତୁ ପଚାରୁ।
ଗୋବିନ୍ଦ ଗୋବିନ୍ଦ।
ରହ, ସେଥିପାଇଁ ତ କୁହାଯାଇଛି କରୋନା। ଆରେ କରୋନା କରେ କର୍ମ, ରୋରେ ରୋଗ, ନାଁରେ ନାହିଁ।
କର୍ମ, ରୋଗ, ନାହିଁ।
ଯେ ଉପଯୁକ୍ତ କର୍ମ କରୁଛି ତାକୁ ରୋଗ ନାହିଁ।
ନାହିଁ।
ତେଣୁ ବାବା କର୍ମ କଣ? ବାବା କର୍ମ ହଉଛି ଗୋଟିଏ ଜିନିଷ। ଅଷ୍ଟାଙ୍ଗ ଯୋଗରେ ସେଇ କଥା ପତଞ୍ଜଳି କହିଥିଲେ, ଯମ ନିୟମ ଆସନ ପ୍ରାଣାୟାମ ପ୍ରତ୍ୟାହାର ଧାରଣା ଧ୍ୟାନ ସମାଧି। ଯେ ଅଷ୍ଟାଙ୍ଗ ଯୋଗରେ ଯେ କର୍ମ କରିଥାଏ ତାକୁ କୌଣସି ରୋଗ ନାହିଁ। ବାବୁରେ, ଭାନୁମତି ଆଜି ସେଇ କଥା କହିଲେ, ପ୍ରଭୁ ତାହେଲେ ମୋର ସ୍ୱାମୀ ଦୁର୍ଯ୍ୟୋଧନ ଦୁଷ୍ଟ ଥିଲା, କି ଶିଷ୍ଟ ଥିଲା, ଆପଣ ମତେ ଏଠି ପ୍ରମାଣ ଦିଅନ୍ତୁ।
ଦିଅନ୍ତୁ।
ସମ୍ବିଧାନ କ'ଣ ପ୍ରଭୁ ଚାଲିଯିବ? ମହାଭାରତର ଯେଉଁ ସମ୍ବିଧାନ ଥିଲା, ସେ ସମ୍ବିଧାନ କଥା ତୁଳସୀ ବସି କହିବେ। ସମ୍ବିଧାନ ନିୟମକୁ ଆଜି ଭାନୁମତି କହୁଛନ୍ତି, ହେ ପ୍ରଭୁ, ସମ୍ବିଧାନକୁ ଆପଣ ଛାଡ଼ି ପାରିବେ ନାହିଁ କି କେହି ଛାଡ଼ି ପାରିବେ ନାହିଁ। ବାବୁ, ଦିଅ ଦେଖି ଯିବାକୁ ସହି, ଦେଉଳରେ ଦିଅ ଦେବତା ନାହିଁ।
ଦିଅ ଦେଖି ଯିବା ଗୋସାଇଁ, ଦେଉଳରେ ଦିଅ ଦେବତା ନାହିଁ, ଦିଅ ଦେଖି।
ଆଉ ଶୁଣିବେ ଗୁଣିକ ଜନ ଦେଇ ମନ କର୍ଣ୍ଣ।
ଦେଉଳରେ ଦିଅ ଦେବତା ନାହିଁ।
ଆଉ ଯାହା ଯାହା ନ୍ୟାୟ ସୂତ୍ରେ ହୋଇଲା ବର୍ଣ୍ଣନା।
ଦେଉଳରେ ଦିଅ ଦେବତା ନାହିଁ।
ପ୍ରଭୁ ନାରାୟଣଙ୍କର ଶଙ୍ଖ ଯେ ପ୍ରମାଣ।
ଦେଉଳରେ ଦିଅ ଦେବତା ନାହିଁ।
ଭାଇ, ମୋର ପ୍ରଶ୍ନଟିକୁ କରିବେ ସମାଧାନ।
ଦେଉଳରେ
ଦିଅ ଦେବତା ନାହିଁ।
ବିକ୍ଷୁବ୍ଧା ଭାନୁମତୀ ଶୀର୍ଷକ ବାଦୀପାଲାର ପ୍ରଥମ ଭାଗରେ ତାଙ୍କର ଭୂମିକାକୁ ବର୍ତ୍ତମାନ ଶେଷ କଲେ। ସମସ୍ତେ ଆମେ ମାନେ ମୋର ମା ଓ ଭାଇମାନେ, ଆମେ ସମସ୍ତେ ବେଶୀ ଶୁଣୁଛେ ଦୁର୍ଯ୍ୟୋଧନର କଥା। ଦୁର୍ଯ୍ୟୋଧନଙ୍କୁ କିଏ ନ ଜାଣେ? ତାଙ୍କ ନାଁ ମଧ୍ୟ ସୁଯୋଧନ। ତାଙ୍କୁ ଦୁର୍ଯ୍ୟୋଧନ ବି କୁହାଯାଇଛି, ସୁଯୋଧନ ବି, ସେ ଦୁଇ ଆଡ଼ୁ ପରିଚିତ। ତାଙ୍କର ଉଭୟ ପାଖ ଥିଲା, ଭଲ ଗୁଣ ବି ଥିଲା, ଦୁର୍ଗୁଣ ବି ଥିଲା, ସମସ୍ତଙ୍କର ସେୟା ଅଛି। ଦ୍ରୌପଦୀଙ୍କ ପ୍ରତି ଯେଉଁ ଅବିଚାର କରାଯାଇଛି, ନାରୀ ହେଇ ଆମ କଳିଙ୍ଗ ବୋଲି ଆମେ କହିବା, ଆମ କଳିଙ୍ଗ କନ୍ୟା ହେଇକି କ'ଣ ତାଙ୍କ କାନରେ ପଡ଼ିନାହିଁ କି ଅବିଚାର ହେଇଛି? ଗାୟକମାନେ ତ ଦେଇଛନ୍ତି, ତାଙ୍କର ଯିଏ ସ୍କ୍ରିପ୍ଟ ଲେଖିଛନ୍ତି ସେ ବି ତ କହିଛନ୍ତି, କିଛି ଆପତ୍ତି ନାହିଁ, ନ ଜାଣିଥାଇପାରନ୍ତି, ଭାବନ୍ତି ହୁଏତ ସ୍ୱାମୀ ଠିକ୍ କରିଛନ୍ତି, ଦ୍ରୌପଦୀ ସେଇଭଳିଆ କାମ କରିଛନ୍ତି ବୋଲି ତାଙ୍କୁ ଏମିତି ଶାସ୍ତି ଦିଆହେଇଛି। ତେଣୁ ଯାହା ହଉ, ଆମେ ସେଇଭଳି ପରିସ୍ଥିତିରେ ଆସି ପହଞ୍ଚିଲେ। ତେଣୁ ଗାୟକ ଅନନ୍ତ ଭୂଷଣ ମିଶ୍ର, ତାଙ୍କର ସମ୍ପ୍ରଦାୟ, ସେମାନେ ଠିକ୍ ଭାବରେ ସାମୂହିକ ଭାବରେ ଆମକୁ ଆଗରେ ଥୋଇଛନ୍ତି ଯେ କ୍ଷୋଭ ଆସିଛି ଏଇ ମହନୀୟା ନାରୀ। ତେବେ ଏଇଠି ଗୋଟେ କଥା, ଭଗବାନ ଶ୍ରୀକୃଷ୍ଣ ଯାଉଛନ୍ତି, ତାଙ୍କୁ ପଚାରିଛନ୍ତି ଦ୍ରୌପଦୀ ଯେ କିଏ, କାହାର ଡାକରେ ଯାଉଛନ୍ତି, କିଏ ଜଣେ ଭକ୍ତ ନାରୀ, ମୋଠୁ କିଏ ଭକ୍ତ ଅଛି ବୋଲି ଦ୍ରୌପଦୀ ଭାବୁଛନ୍ତି, ଏହା ନା ଏହା କହିଛନ୍ତି। ଲୁଚି ଲୁଚି ଯାଉଛନ୍ତି କିଏ, ହୁଏତ ସେ ଚମକି ପଡ଼ିଥିବ, ଇଏ ଭକ୍ତ। ପ୍ରଭୁ ନିରପେକ୍ଷ, ତାଙ୍କର କେହି ଏପଟ ନାହିଁ ସେପଟ ନାହିଁ, ତାଙ୍କ ପାଖରେ ଦ୍ରୌପଦୀ ବଡ଼ ହେଇଗଲେ ଭାନୁମତୀ ତଳକୁ ପକେଇ ଦିଅନ୍ତି ନାହିଁ। ସେଇଭଳି ଏକ ଚିତ୍ର ଆମେ ପାଇଲେ। ଯାହା ହଉ, ବର୍ତ୍ତମାନ ପ୍ରଭୁ କ'ଣ କରିବେ, କି ଉତ୍ତର ଦେବେ, କେମିତି ଓଜନ କରିବେ, ସେଇଟା ଆମେ ପରବର୍ତ୍ତୀ ଯେ ଗାୟକ ଆମର ଆସୁଛନ୍ତି ମହାନ୍ତ ବାବୁ, ସିଏ ଆସି ଆମ ଆଗରେ ଥୋଇବେ। ଆପଣଙ୍କୁ ସାଧୁବାଦ ଦେଇ ଯିବାକୁ କହୁଛି, ଆପଣ ଆସନ୍ତୁ। ବର୍ତ୍ତମାନ ମଞ୍ଚରେ ଅଛନ୍ତି ଗାୟକ ସୁଧାମଣି, ଅଧ୍ୟାପକ ତୁଳସୀ ଚରଣ ମହାନ୍ତ କେନ୍ଦୁଝର। ଦୁଇ ଗାୟକ ମିଶିକରି ପ୍ରସ୍ତୁତ କରିଛନ୍ତି ଭାନୁମତୀ ବିକ୍ଷୁବ୍ଧା। କାହିଁକି ତାଙ୍କର କ୍ଷୋଭ? ମୁଁ ତ ଭାବିବା କଥା ଯେ ସେ ନିଜେ ଜାଣିବା ଦରକାର ଯେ ତାଙ୍କ ସ୍ୱାମୀଙ୍କର କ'ଣ ଅସୁବିଧା ହେଇଛି। ଯଦି ସେ ଜାଣିନାହାନ୍ତି ବା ସେ ଭାବିଛନ୍ତି ଯଥାର୍ଥରେ ତାଙ୍କର ସ୍ୱାମୀ କାର୍ଯ୍ୟ କରିଛନ୍ତି, କିନ୍ତୁ ତାଙ୍କୁ ଅନ୍ୟାୟରେ ଏଇଭଳି ଭାବରେ ମରାଯାଇଛି, ତାଙ୍କର ଅନ୍ୟାୟ ଯୁଦ୍ଧରେ ତାଙ୍କର ଜାନୁ ଭଗ୍ନ କରାଯାଇଛି, ତାଙ୍କର କ୍ଷୋଭ ରହିବା କଥା। ଆଉ କ'ଣ କରିବାର କଥା, କିଭଳି ଭାବରେ ତାକୁ ଆମର ଅଧ୍ୟାପକ ତୁଳସୀ ଚରଣ ମହାନ୍ତ ଶୀଘ୍ର କହନ୍ତୁ, ଆମେ ଆଉ ସେ ବିଷୟରେ ଅଧିକା କହିବାନି। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ ସ୍ୱାମୀ କି ପକଡ଼ି।
ଜଗତ କରତା ନାଥ, ଜଗତ କରତା ନାଥ, ମିଛେ ହରି ଏ ବୋଲାଇଛ ହେ, ମିଛେ ହରି ବୋଲାଇଛ, ଜଗତ କରତା ନାଥ, ଅନ୍ତରେ କପଟ ରଖି କ୍ଷିତିରେ ଦାତା ହୋଇଛ ହେ, କ୍ଷିତିରେ ଦାତା ହୋଇଛ, ଜଗତ କରତା ନାଥ, ମିଛେ ହରି ବୋଲାଇଛ ହେ, ମିଛେ ହରି ବୋଲାଇ।
ସର୍ବାଦୌ ବିଶ୍ୱନିୟନ୍ତା ବିଶ୍ୱକର୍ତ୍ତା ବିଶ୍ୱବନ୍ଦ୍ୟ ଠାକୁର ଜଗତର ନାଥ ଜଗନ୍ନାଥଙ୍କର ଚରଣାରବିନ୍ଦରେ କୋଟି କୋଟି ପ୍ରଣାମ।
ଦଉ ଠାକୁର ପ୍ରଣାମ ପ୍ରଣାମ।
ସମ୍ମାନୀୟ ସମସ୍ତ ଶ୍ରୋତା ଶ୍ରୋତୃ ମଣ୍ଡଳୀ ତଥା ପ୍ରାର୍ଥନା ଚ୍ୟାନେଲର ସମସ୍ତ କର୍ମକର୍ତ୍ତା ବୃନ୍ଦ ଏବଂ ସମୀକ୍ଷକ ଭାବରେ ଆଜି ପୁରଭାଗରେ ବସିଥିବା ଡକ୍ଟର ରଜତକର ମହୋଦୟ ଏ ସମସ୍ତଙ୍କୁ ତଥା ବିଶ୍ୱର ସେଇ ବିଶ୍ୱ ଚିନ୍ତାମଣି ଠାକୁର ନାରାୟଣ ସଦା ସର୍ବଦା ମଙ୍ଗଳ ବର୍ଦ୍ଧନ କରନ୍ତୁ।
ଆଜ୍ଞା। ବାସ୍ ବୃନ୍ଦ ଆଜ୍ଞା। ମହୋଦୟ
ତନ୍ମତେ ପ୍ରେମାନନ୍ଦ ଏକବାର
ହରି ବୋଲ।
ରଘୁମଣି ଆଜି ପ୍ରାର୍ଥନା ବାଦିପାଲା ମଞ୍ଚରେ ଆମ୍ଭମାନଙ୍କର ପାଇଁ ବିଷୟବସ୍ତୁ ଅଛି ବିକ୍ଷୁବ୍ଧା ଭାନୁମତୀ।
ଆଜ୍ଞା। ମଞ୍ଚରେ ଆଜ୍ଞା। ଭାନୁମତୀ।
ଯାହା ହଉ, ପ୍ରଥମ ଭାଗର ପ୍ରଥମ ସୋପାନରେ ଆମର ଅନନ୍ତ ଭୂଷଣ ମିଶ୍ର ମହୋଦୟ ସୁନ୍ଦର ଭାବରେ ଆଲୋଚନା କରି ନେଇ ଚାଲିଛନ୍ତି।
ଆଜ୍ଞା। ବେଶ ବେଶ। ମହୋଦୟ ବାସ୍ ବାସ୍।
ଭାନୁମତୀ ଆଜି କ୍ଷୁବ୍ଧା ହୋଇ କ୍ଷୁବ୍ଧା ହୋଇଥିଲେ ମଧ୍ୟ ଆତୁର ଚିତ୍କାର କରି ଡାକିଛନ୍ତି ପ୍ରଭୁ ନାରାୟଣ।
ହଁ ହଁ ବାବା ପ୍ରଭୁଙ୍କୁ ଡାକିଛନ୍ତି।
ପ୍ରଭୁ ନାରାୟଣ ଆସି ପହଞ୍ଚି ଯାଇଛନ୍ତି। ଭାନୁମତୀ କହୁଛି, ପ୍ରଭୁ ଆଜି 17 ଦିନ ଓଡ଼ିଏ ମହାଭାରତ ଯୁଦ୍ଧର ପରିସମାପ୍ତି ଘଟିଲା।
ପ୍ରଭୁ,
ତେବେ କୁହନ୍ତୁ ପ୍ରଭୁ, ମୋ ସ୍ୱାମୀ ଦୋଷୀ କି ନିର୍ଦ୍ଦୋଷ?
ନିର୍ଦ୍ଦୋଷ।
ପ୍ରଭୁ, ଆପଣ ମତେ ବୁଝାଇ ଦିଅନ୍ତୁ। ଯେତେବେଳେ ଏତକ କଥା କହିଦିଏ, ଭାନୁମତୀଙ୍କ ମର୍ମବାଣୀ ଶୁଣି ପ୍ରଭୁ ବିଶ୍ୱ ଚିନ୍ତାମଣି ଠାକୁର ନାରାୟଣ ଚମକି ପଡ଼ିଲେ।
ଚମକିଲେ।
ଆଜି କଣ ବୋଲି ମୁଁ ଉତ୍ତର ଦେବି? ଭଗବାନ ଶ୍ରୀକୃଷ୍ଣ ଆଉ ଉପାୟ ପାଇଲେ ନାହିଁ।
ନା, ନା।
ତେଣୁ କଲେ କଣ?
କଣ କଲେ?
କହିଦେଲେ ଭାନୁମତୀ, ଶୁଣ ଶୁଣ।
କଣ? କଣ ଶୁଣିବି?
ଆରେ ବେଶ୍ୟା ସର୍ପ ତସ୍କର ନିକୁଳା ମାତୃଘାତୀ ଆପଗୁଣ ନ ପୃଧନ୍ତେ, ଆପଗୁଣ ନ ପୃଧନ୍ତେ, ମତେ କିମିତି ଦୋଷ ଜନା। ତେଣୁ ଭଗବାନ ଶ୍ରୀକୃଷ୍ଣ କହିଲେ, ଭାନୁମତୀ, ତେବେ ଶୁଣ।
କଣ?
ବେଶ୍ୟା ସତୀ କି ଅସତୀ?
ଅସତୀ।
ଆଜି ବଂଶମରା ଡାହୁକ ଦୋଷୀ କି ନିର୍ଦ୍ଦୋଷ?
ନିର୍ଦ୍ଦୋଷ।
ମାତୃଦ୍ରୋହୀ ଦେଶଦ୍ରୋହୀ ପୁଣ୍ୟାତ୍ମା କି ପାପାତ୍ମା? ଏ କଥା ବିଚାର କରିବା ଯାହା, ତୋ ସ୍ୱାମୀ ଦୋଷୀ କି ନିର୍ଦ୍ଦୋଷ ବିଚାର କରିବା ସେଇଆ।
ସେଇଆ ସେଇଆ।
ନାଇଁ ଆଜ୍ଞା। ଏତକ କଥା ଭାନୁମତୀ କହିବା ପରେ ଭଗବାନଙ୍କର ଉତ୍ତର କିଛି ଆସିଲା ନାହିଁ।
ପରେ ଆସିଲା ନା।
ଭାନୁମତୀ କହୁଛନ୍ତି, ପ୍ରଭୁ, ଆମର ଅନନ୍ତ ଭୂଷଣ ଭାଇ କଥାଟା ରଖିଛନ୍ତି।
ପ୍ରଭୁ, କଣ?
ଭାନୁମତୀ କହୁଛି, ପ୍ରଭୁ, ଆପଣ କଣ ଭାରତର ସମ୍ବିଧାନ ନୀତି ଭୁଲିଗଲେ କି?
ପ୍ରଭୁ, ଭୁଲିଗଲେ କି ପ୍ରଭୁ?
ଏଇଠି କଥାଟା ଅଛି, ଏଇଠୁ ଆମକୁ ଆଗକୁ ନେବାକୁ ପଡିବ।
ବାସ୍ ବାସ୍।
ତା ସଙ୍ଗେ ସଙ୍ଗେ ଆମ ପାଇଁ ମଧ୍ୟ ଗୋଟିଏ ପ୍ରଶ୍ନ ଅଛି।
ପ୍ରଶ୍ନଟିଏ ଅଛି।
ପ୍ରଶ୍ନର ଉତ୍ତର ଆମେ ଦେବା।
ଆଜ୍ଞା।
ନାଇଁ, ତେବେ କଥା ହଉଛି କଣ?
କଣ?
ଏଇଠି ଭଗବାନ ଶ୍ରୀକୃଷ୍ଣ ଆଜି ଯେତେବେଳେ ଭାନୁମତୀ ପଚାରି ଯାଇଛି ଏ ସମ୍ବିଧାନର ନୀତି କଥା, ତାହେଲେ ସମ୍ବିଧାନର ନୀତି କଣ?
ବେଶ ବେଶ। କଣ?
ସଂସ୍କୃତ ମହାଭାରତ ଭୀଷ୍ମ ପର୍ବରେ ଆଜି ବ୍ୟାସଦେବ କହନ୍ତି।
କଣ କହିଛନ୍ତି?
କଣ କହିଲେ?
କଣ?
ଏ ଧର୍ମ କଣ ତିଆରି ହେଲା?
ବାহ।
ଆରେ ସନ୍ଧ୍ୟା ସନ୍ଧି ପଳାତକ 14 ସ୍ତ୍ରୀଣାଂ ନିରସ୍ତ୍ର ମିଥ୍ୟା ଯୋଦ୍ଧା ହତ ପଶ୍ଚା ନିହତ ବାଳକ ସୁତ ବ୍ରାହ୍ମଣ ଗମନ ନାସ୍ତି ନିଦ୍ରିତ ଶରଣାପନ୍ନ ଏତତ୍ କ୍ଷତ୍ରି ଯୁଧେ ଅଗ୍ନା ସ୍ଥାପନಂ ଦ୍ୱାଦଶ ବିଧି। କହିଦେଲେ 12ଟି ନିୟମ।
12ଟି ନିୟମ।
ରହ, ଗୋଟିଏ ପାର୍ଶ୍ୱରେ କୌରବ, ଗୋଟିଏ ପାର୍ଶ୍ୱରେ ପାଣ୍ଡବ ଛିଡା ହେଇଛନ୍ତି।
ପାଣ୍ଡବ।
ଭାଇ ଭାଇ ମଧ୍ୟରେ ଯୁଦ୍ଧ ଆରମ୍ଭ ହବ।
ତୁମୁଳ ସଂଗ୍ରାମ ହବ।
ଭଗବାନ ଶ୍ରୀକୃଷ୍ଣ ଧରିଛନ୍ତି ପାଞ୍ଚଜନ୍ୟ ଶଙ୍ଖ।
ଶଙ୍ଖ।
ସଂକେତ ଦେଲେ ଯୁଦ୍ଧ ଆରମ୍ଭ ହବ।
ଯୁଦ୍ଧ ଆରମ୍ଭ।
ଏହି ସମୟରେ ପିତାମହ ଭୀଷ୍ମ ସମ୍ମୁଖ ଭାଗକୁ ଚାଲି ଆସିଲେ।
କଲେ କଣ? ବେଶ, ବେଶ।
ହାତ ଟେକି ଦେଲେ ଉଭୟ ପାର୍ଶ୍ୱକୁ।
ଆହା।
ବିଚାର କଲେ, ଯେଉଁ ପାର୍ଶ୍ୱର ଯିଏ ମୃତ୍ୟୁ ମୁଖରେ ପଡ଼ିଲେ ମଧ୍ୟ ଏ ବୁଢା ଆଖିରୁ ଲୁହ ଗଳିବ।
କଣ? ଲୁହ, ଲୁହ, ଲୁହ ଗଳିବ।
କହିଲେ, ପ୍ରଭୁ, ଆପଣ ଏ ଶଙ୍ଖକୁ ବଜାନ୍ତୁ ନାହିଁ।
ନା।
ରହ, ଏଇଠି ଶଙ୍ଖ କଥା ପଡିଛି।
ବେଶ।
ତେବେ ପ୍ରଭୁ ମହାଭାରତ ଯୁଦ୍ଧରେ ପାଞ୍ଚଜନ୍ୟ ଶଙ୍ଖ ବଜାଇଥିଲେ।
ବଜେଇଥିଲେ।
କିନ୍ତୁ ତା ପୂର୍ବରୁ କଣ ଶଙ୍ଖ ନଥିଲା କି? ଆଜ୍ଞା, ତା ପୂର୍ବରୁ ଶଙ୍ଖ ଥିଲା।
ଥିଲା।
ନାଇଁ?
ଥିଲା।
ଆପଣ ମାନଙ୍କର ସୁନ୍ଦର ପଦଟି ଅଛି କୋଟି ବ୍ରହ୍ମାଣ୍ଡ ସୁନ୍ଦରୀ।
ଆଜ୍ଞା ଆଜ୍ଞା।
କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ କଣ କହିଲେ?
ଭଞ୍ଜ ଲେଖିଲେ।
କଣ କହିଲେ?
ଆରେ ସେ କମ୍ବୁ କଟକ ରାଜା ନାମ ଜଗନ୍ନାଥ
ସେ କଟକ ରାଜା ନାମ ଜଗନ୍ନାଥ,
ହେଇ ସେ
କଟକ ରାଜା।
ଯୌବନେ ଚତୁର୍ବର୍ଗ
ଚୌବନେ ଚଉବର୍ଗ ଦେବାକୁ ସାମର୍ଥ,
ଆଉ ଦେବାକୁ ସେ
କଟକ ରାଜା ନାମ ଜଗନ୍ନାଥ,
ନାମ ସେ
କଟକ ରାଜା।
ସେ କମ୍ବୁ କଟକ ରାଜା ନାମ ଜଗନ୍ନାଥ।
ନାମ ଜଗନ୍ନାଥ।
କମ୍ବୁ କହିଲେ ଶଙ୍ଖ, କଟକ କହିଲେ କ୍ଷେତ୍ର।
ଶଙ୍ଖ, କ୍ଷେତ୍ର।
ପୁରୀ ଶ୍ରୀକ୍ଷେତ୍ରର ଅନ୍ୟ ନାମ ହଉଛି ଶଙ୍ଖ କ୍ଷେତ୍ର।
କଣ?
ଆଜ୍ଞା।
କାହିଁକି ନା ସେଇ ରତ୍ନ ସିଂହାସନ ତଳେ ପଡ଼ିଛି ପ୍ରଭୁଙ୍କର ଶଙ୍ଖ।
କଣ ପାଇଁ? ଆଚ୍ଛା। ଶଙ୍ଖ।
ଯେତେବେଳେ ଶିଆଳି ଲତାରେ ପ୍ରଭୁ ଶୋଇଲେ, ତା ପୂର୍ବରୁ ଅସ୍ତ୍ର ସବୁ ଫୋପାଡ଼ି ଦେଲେ
ହଁ,
ଫୋପାଡ଼ି ଦେଲେ।
ଫିଙ୍ଗିଦେଲେ।
ନାଇଁ?
ହଁ ହଁ।
ତାହେଲେ ସେ ଶଙ୍ଖ ଫୋପାଡ଼ି ଦେଇଥିଲେ।
କଣ?
ହଁ, କିଏ ସମୀକ୍ଷା କରିବେ?
ସମୀକ୍ଷା କରିବେ କିଏ? ଓଡ଼ିଆ ମହାଭାରତ ସାରଳା ଦାସ।
ହଁ,
ଦାସ।
ସେ ଶଙ୍ଖ କୋଉଠି ପଡ଼ିଲା?
କୋଉଠି?
ଆରେ ରତ୍ନ ସିଂହାସନେ ଶଙ୍ଖ
ହୋଇଲା ପତନ, ହୋଇଲା ପତନ, ଏବେ ହୋଇଲା ପତନ।
ଆଉ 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 ଏଣୁ କରି
ଶଙ୍ଖ କ୍ଷେତ୍ର ନୀଳାଚଳ ଧାମ, ନୀଳାଚଳ।
ଆଉ ଭଗବାନ ଶ୍ରୀକୃଷ୍ଣ ଶଙ୍ଖଟାକୁ ଫୋପାଡ଼ି ଦେଲେ।
ହଁ, ଫୋପାଡ଼ି ଦେଲେ।
ଫିଙ୍ଗିଦେଲେ।
ସେ ଶଙ୍ଖ ଯାଇ
ହଁ,
ଆଜ୍ଞା,
ରତ୍ନ ସିଂହାସନ ତଳେ ପଡ଼ିଛି।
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 ସେଇଥିପାଇଁ ଶ୍ରୀକ୍ଷେତ୍ର ମନ୍ଦିର ବେଢା ଭିତରେ
ହଁ,
ହଁ,
ଅନ୍ୟ କୌଣସି ଶଙ୍ଖ ବାଜେ ନା।
ବାଜେ ନା।
ଆଉ ତାର ନାମ ହେଲା
ବାଜେ ନା।
କଣ?
ଶଙ୍ଖ କ୍ଷେତ୍ର।
ଶଙ୍ଖ କ୍ଷେତ୍ର।
ପ୍ରଭୁଙ୍କର ଏଇ ଶ୍ରୀକ୍ଷେତ୍ର ନାମ ହଉଛି ଶଙ୍ଖ କ୍ଷେତ୍ର।
ଶଙ୍ଖ କ୍ଷେତ୍ର।
କ୍ଷେତ୍ର।
ତେବେ କେଉଁ ଶଙ୍ଖ ପ୍ରଭୁଙ୍କର ସେଠି ପଡ଼ିଲା?
ଆଜ୍ଞା,
ଆଜ୍ଞା, ତିନି ଠାକୁରଙ୍କ ନିକଟରେ ତିନି ଶଙ୍ଖ।
ତିନି ଶଙ୍ଖ।
ବେଶ।
ଗୋଟିଏ ଶିବଙ୍କ ନିକଟରେ,
ହଁ ହଁ।
ଆଉ ବ୍ରହ୍ମା,
ଗୋଟିଏ ବ୍ରହ୍ମାଙ୍କ ନିକଟରେ ଏବଂ ଗୋଟିଏ ପ୍ରଭୁ ନାରାୟଣଙ୍କ ନିକଟରେ।
ନାରାୟଣଙ୍କ ନିକଟରେ।
ତାହେଲେ ତିନି ଠାକୁର ନିକଟରେ ତିନି ଶଙ୍ଖ ଅଛି।
ଶଙ୍ଖ।
ଅଛି।
ସେ ତିନି ଶଙ୍ଖ କିଏ?
କଣ?
ସିଂହନାଦ ମହେଶ୍ୱର।
ହଁ,
ମହେଶ୍ୱର।
ଦେବଦେବ ମହାଦେବଙ୍କ ନିକଟରେ ଯେଉଁ ଶଙ୍ଖ ଶୋଭା ପାଏ,
ପାଏ।
ଆଜ୍ଞା,
ସେ ଶଙ୍ଖ ହଉଛି ସିଂହନାଦ ଶଙ୍ଖ।
ସିଂହନାଦ ଶଙ୍ଖ।
ପ୍ରଣବଶ୍ଚ ବେଦପତି।
ଆଜ୍ଞା।
ବେଦପତି ବ୍ରହ୍ମାଙ୍କର ନିକଟରେ ଯେଉଁ ଶଙ୍ଖ ଶୋଭା ପାଏ,
ହଁ ହଁ।
ପାଏ।
ସେ ଶଙ୍ଖ ହଉଛି କଣ
କଣ?
କଣ?
ନା ପ୍ରଣବ ଶଙ୍ଖ।
ପ୍ରଣବ ଶଙ୍ଖ।
ଆଉ ଦକ୍ଷିଣାବର୍ତ୍ତ ସ୍ରଷ୍ଟାୟାଂ, ଯିଏକି ବିଶ୍ୱଚିନ୍ତାମଣି ଠାକୁର ନାରାୟଣଙ୍କ ହାତରେ
ଠିକ। ହଁ ହଁ।
ହାତରେ ପାଏ।
ଯେଉଁ ଶଙ୍ଖ ଶୋଭା ପାଏ, ସେ ଶଙ୍ଖ ହଉଛି କଣ
ଆଜ୍ଞା।
କଣ?
କଣ?
ନା ଦକ୍ଷିଣାବର୍ତ୍ତ ଶଙ୍ଖ।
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 ଯେଉଁ ଶଙ୍ଖ ଆଜି ଘରେ ଘରେ ମା ଭଉଣୀ ମାନେ ରଖି ପୂଜା କରୁଛନ୍ତି,
କେଉଁ ଶଙ୍ଖ? କରୁଛନ୍ତି।
କରୁଛନ୍ତି।
ଏ ଶଙ୍ଖ ରଖିଲେ ମା ଲକ୍ଷ୍ମୀ ବିଜେ କରନ୍ତି।
ହଁ ହଁ। ବିଜେ କରନ୍ତି।
ବିରାଜମାନ କରନ୍ତି।
ତେଣୁ ଆଜି ଭାଇଙ୍କର ଉତ୍ତର ହେଇଗଲା
କଣ? ହଁ
ବାସ୍।
ନାଇଁ?
ଆଜ୍ଞା।
ଆଜ୍ଞା, ଜାଣିଲେ।
ଆମେ ଶଙ୍ଖ କଥା ଜାଣିଲେ, ଏ ପାଖରେ ବହିକୁ ଆଗକୁ ନେବା।
ନନ୍ତୁ।
ଚାଲନ୍ତୁ।
ଭୀଷ୍ମ କହିଦେଲେ, ପ୍ରଭୁ ଭାଇ ଭାଇ ମଧ୍ୟରେ ଯୁଦ୍ଧ,
କଣ କହିଲେ? ହଁ, ଯୁଦ୍ଧ
ଆଚ୍ଛା।
ତେଣୁ ଆଜିଠାରୁ ଏ ଧର୍ମର ଯୁଦ୍ଧ ହବ।
ଯୁଦ୍ଧ ହବ।
ହବ।
ତେଣୁ ଭାନୁମତୀ କହୁଛି, ପ୍ରଭୁ ଶୁଣନ୍ତୁ, ଯେଉଁ 12ଟି ନିୟମ ତିଆରି କରାଗଲା,
ପ୍ରଭୁ ଶୁଣନ୍ତୁ।
ହଁ।
ଆଜ୍ଞା ସାର୍,
ସେ 12ଟି ନିୟମ କଣ ନା
କଣ ସେ?
ସେ 12ଟି ନିୟମ।
ସନ୍ଧ୍ୟା ସନ୍ଧି ପଳାତକ।
ତ
ହଁ,
ସନ୍ଧ୍ୟା ହେଲେ ଯୁଦ୍ଧ ବନ୍ଦ ହବ।
ବନ୍ଦ।
ପଳାତକ ଯିଏ ଛତ୍ରଭଙ୍ଗ ଦେଇ ପଳେଇ ଯାଉଛି,
ହଁ।
ବେଶ।
ତାକୁ କେହି ମାରିବ ନାହିଁ।
ନା।
ନା।
ନାଇଁ।
ଆଜ୍ଞା।
ଚୌର୍ଯ୍ୟ ସ୍ତ୍ରୀଣାଂ ନିରସ୍ତ୍ରକ,
ନିରସ୍ତକ।
ନିରସ୍ତ୍ରକ।
କାହାରି ଅସ୍ତ୍ର ଚୋରି କରିବ ନାହିଁ।
ନା।
ନା।
ସ୍ତ୍ରୀ ନାରୀମାନେ ଯୁଦ୍ଧ କ୍ଷେତ୍ରକୁ ଯିବେ ନା
ହଁ। ଯିବେ ନା।
କଦାପି।
ଏବଂ ନିରସ୍ତ୍ରକୁ ପଛରୁ ମାରିବ ନା। ରହ, ଏ ମୁଁ 6ଟି ନିୟମ କହିଲି, ଆଉ 6ଟି ନିୟମ ଅଛି।
କଣ?
ଅଛି।
ତାହେଲେ ଏ ନିୟମକୁ ଭଙ୍ଗ କରିଛନ୍ତି କିଏ?
ହଁ।
କିଏ?
ବିକ୍ଷୁବଧା ଭାନୁମତୀ ଆଜି କହୁଛି, ପ୍ରଭୁ ମୋ କଥାକୁ ଧୀର ମନରେ ଶୁଣ।
ପ୍ରଭୁ
ହଁ।
ଏ ନିୟମକୁ ଭଗ୍ନ କଲା କିଏ?
ଶୁଣ ଶୁଣ। କିଏ ଭଗ୍ନ କଲା?
ପ୍ରଥମ ନିୟମ
ହଁ।
ହଁ,
ସନ୍ଧ୍ୟା ପୂର୍ବରୁ କଣ ହେଲା?
ଆଚ୍ଛା।
କଣ ହେଲା?
ଗାୟକ ସମ୍ରାଟ ସ୍ୱର୍ଗତ ବୈଷ୍ଣବ ପ୍ରଧାନଙ୍କର ଗୋଟିଏ ପଦ,
ହଁ। ଆସୁ ଆସୁ।
ଆଚ୍ଛା ଆଚ୍ଛା, ଆସୁ ଆସୁ।
ରାଗ ଚକ୍ଷୀ।
ହଁ।
କଣ କହିଲେ?
କଣ?
ଆରେ କରିଛି ପାର୍ଥ ଶପଥ ମାରି
କଥା ବାକୁ ଜୟ
ମାରି
ବାକୁ ଜୟ
ସୂର୍ଯ୍ୟାସ୍ତ ପୂର୍ବରୁ ବଧି
ଲଭିବେ ସୁଖ।
ହେ ଜାଣି ସିନ୍ଧୁ ସୁତ ହେ ଗିରି ଗୋହଳେ,
ନିର୍ଭୟ,
ହେ ଗିରି ଗୋହଳେ,
ନିର୍ଭୟ,
ଭାନୁମତି କହୁଛି, ପ୍ରଭୁ, ସେଦିନ ଯୁଦ୍ଧ ଚାଲିଛି, ଅର୍ଜୁନ ଶପଥ କରିଛି ଆଜି ସୂର୍ଯ୍ୟାସ୍ତ ପୂର୍ବରୁ ମୁଁ କଣ କରିବି ନା ମାରିବି ଜୟଦ୍ରଥକୁ, ଆଉ ଯଦି ମାରି ନ ପାରିଲି ତେବେ ମୁଁ ଅଗ୍ନିରେ ଝାସ ଦେବି।
ଆଜ୍ଞା, ଚାଲିଛି, ହଁ, ବାহ, କଣ କରିବି? ଜୟଦ୍ରଥକୁ ମାରିବି। ହଁ, ତେବେ
ଝାସ ଦେବି।
ଯେତେବେଳେ ଦିନର ଅବସାନ ହେବାକୁ ଯାଉଛି, ଏତିକି ବେଳେ ପ୍ରଭୁ ବିଶ୍ୱ ଚିନ୍ତାମଣି ଠାକୁର ଶ୍ରୀକୃଷ୍ଣ ଚିନ୍ତା କଲେ, ଯଦି ସୂର୍ଯ୍ୟ ଅସ୍ତ ହୋଇଯାଏ ତେବେ ମୋର ପ୍ରିୟ ସଖା ପ୍ରିୟ ବାନ୍ଧବ ତୃତୀୟ ପାଣ୍ଡବ ଅର୍ଜୁନ ଆଜି ଅଗ୍ନିରେ ଝାସ ଦେବେ।
ଯାଉଛି, ହେଲା କଣ? କଣ? ବାସ୍, ବାহ, ଝାସ ଦେବେ ଅଗ୍ନିରେ।
ତେଣୁ କଣ କଲେ?
ହଁ, ଥାଉ ଥାଉ କୋଉଠି?
ଦିନ ଥାଉ ଥାଉ ଜୟଦ୍ରଥ ଯାଇ ଲୁଚିଛି କୋଉଠି ନା ଗିରି ଗୋହରରେ।
ହଁ,
ଭଗବାନ ଶ୍ରୀକୃଷ୍ଣ ଚକ୍ର ଉହାଡ଼ରେ ସୂର୍ଯ୍ୟଙ୍କୁ ଅଟକେଇ ଦେଲେ ବା ସୂର୍ଯ୍ୟଙ୍କର କିରଣକୁ ଅଟକେଇ ଦେଲେ, ଯାହା ଫଳରେ ସନ୍ଧ୍ୟା ହେଲା ଜାଣି ବୋଲି, ଏ ସନ୍ଧ୍ୟା ହେଲା ବୋଲି ଜାଣିପାରିଲା।
ବାহ, ଅଟକେଇ ଦେଲେ, ହଁ, ଲୁଚେଇ ଦେଲେ, ଲୁଚେଇ ଦେଲେ। ହଁ,
ଜୟଦ୍ରଥ ଗୁମ୍ଫା ମଧ୍ୟରୁ ବାହାରି ଆସିଲା। ରହ, ଏତିକି ବେଳେ ତୃତୀୟ ପାଣ୍ଡବ ଅର୍ଜୁନ ତାକୁ ମାରିଲେ।
ମାରିଲେ।
ଭାନୁମତି କହୁଛି, ପ୍ରଭୁ, ତେବେ ଏ ଦୋଷ କଲା କିଏ, ପାଣ୍ଡବ ନା କୌରବ?
ପ୍ରଭୁ, କିଏ? କୌରବ।
ଖାଲି ସେତିକି ନୁହଁ, ଯୁଦ୍ଧ କ୍ଷେତ୍ରରୁ ଛତ୍ରଭଙ୍ଗ ଯାଇକିରି ପଳେଇ ଯାଉଛି କିଏ ନା ଶକୁନି।
ଆଉ କଣ? ଶକୁନି ପଳେଇ।
ଶକୁନି ଯେତେବେଳେ ଯୁଦ୍ଧ କ୍ଷେତ୍ରରୁ ଛତ୍ରଭଙ୍ଗ ଯାଇ ପଳେଇ ଯାଉଛି, ଏତିକି ବେଳେ ନକୁଳ ତାକୁ ଗୋଡେଇ ଗୋଡେଇ କରି ମାରିଛି।
ଆଚ୍ଛା, କଲା କଣ? ବେଶ, ହଁ, ଆଉ କଣ?
ନାଇଁ, ଖାଲି ସେତିକି ନୁହଁ, ଆପଣ ମାନଙ୍କର ଚୌର୍ଯ୍ୟ ସ୍ତ୍ରୀ ନିରସ୍ତ୍ରକ, କାହାରି ଅସ୍ତ୍ରକୁ ଚୋରି କରିବ ନାହିଁ।
ହଁ, ନା,
ଅର୍ଥାତ୍ ଅସ୍ତ୍ରକୁ ଚୋରି କଲା କିଏ?
କଣ
କିଏ ଚୋରି କଲା?
ଏଇଠି ଭାନୁମତି କହୁଛି, ପ୍ରଭୁ ଶୁଣ, ଯେଉଁଦିନ ମୋ ସ୍ୱାମୀ ଦୁର୍ଯ୍ୟୋଧନ ଚିତ୍ରସେନ ସହିତ, ଏଇ ଗନ୍ଧର୍ବ ଚିତ୍ରସେନ ସହିତ ଯୁଦ୍ଧ କରୁଛନ୍ତି, ଏତିକି ବେଳେ ତୃତୀୟ ପାଣ୍ଡବ ଅର୍ଜୁନ ସହାୟତା କରିଥିଲେ ବୋଲି ଦୁର୍ଯ୍ୟୋଧନ କହିଲେ, ଭାଇ ତୁ ମତେ ଆଜି ସହାୟତା କରିଛୁ, କହ କଣ ଚାହୁଁଛୁ ମାଗ, ମୁଁ ତତେ ଦେବି।
ଶୁଣ ଶୁଣ, ହଁ, କରୁଛନ୍ତି, ଭାଇ ସହାୟତା ମାଗିଛୁ, କଣ ମାଗୁଛୁ ମାଗ, ଦଉଛି,
ଏତିକି ବେଳେ ଅର୍ଜୁନ କହିଥିଲା, ଭାଇ ସମୟ ଆସିଲେ ମୁଁ ମାଗି ନେବି।
ମାଗିବି, ହଁ, ହଉ,
ସମୟ ଆସିଲା, ସେଦିନ ଅର୍ଜୁନ ଅନର୍ଘମଣି ମୁକୁଟ ମାଗି ଆଣିଲା ଏବଂ
ମାଗିଲା,
କଣ?
ଦୁର୍ଯ୍ୟୋଧନ ବେଶକୁ ଧାରଣ କରି ଯାଇ ପିତାମହ ଭୀଷ୍ମଙ୍କ ନିକଟରୁ ଏ ପାଞ୍ଚଟି ସ୍ୱରକୁ ମାଗି ଆଣିଲେ।
କରି, ହଁ,
ବାଦପାଲା ଚାଲିଛି, ସଦୂର ଭଦ୍ରକରୁ ଆସିଛନ୍ତି ଆମର ଅନନ୍ତ ଭାଇ, ନାଇଁ, ତାଙ୍କ ପାଇଁ ଏଇଠି ଗୋଟେ ପ୍ରଶ୍ନ ରହିବ।
ହଁ, ହଁ, ବା, ପ୍ରଶ୍ନଟିଏ ରହିବ, ହଁ,
ଯେଉଁ ପାଞ୍ଚଟି ସ୍ୱର ଭୀଷ୍ମଙ୍କ ନିକଟରୁ ତୃତୀୟ ପାଣ୍ଡବ ଅର୍ଜୁନ ଆଣିଲେ, ସେ ପାଞ୍ଚଟି ସ୍ୱରର ନାମ କଣ?
ଆଣିଲେ,
ଏ କଥାଟା ଆସିଲେ ଭାଇ କହିବେ, ମୁଁ ବସିଥାଇକି ଶୁଣିବି।
ଜାଣିବା ଜାଣିବା, ହଁ, ଏ ସାର୍ ଜାଣିଛନ୍ତି, କହିବେ
ରହ।
କଣ?
ତେବେ ଆଜ୍ଞା ଏ ଭୁଲଟା କଲା କିଏ ନା ତୃତୀୟ ପାଣ୍ଡବ ଅର୍ଜୁନ।
ଅର୍ଜୁନ, ହଁ,
ଚୋରି କଲା ଭଳି ଏ କାର୍ଯ୍ୟ ସେ ଛଦ୍ମବେଶରେ ଆଣିଲେ।
ଆଚ୍ଛା,
ତେଣୁ ଭାନୁମତି କହୁଛି, ପ୍ରଭୁ ଏ ଭୁଲ କଲେ କିଏ ନା ତୃତୀୟ ପାଣ୍ଡବ ଅର୍ଜୁନ।
ଆଣିଲେ, ପ୍ରଭୁ, ହଁ, ଅର୍ଜୁନ,
ଭାନୁମତି ଗୋଟାଏ ପରେ ଗୋଟାଏ ଯୁକ୍ତି ବାଢୁଛି।
ବାଢୁଛି ବାଢୁଛି, ହେଇଛି କଣ?
ଏହି ସମୟରେ ପ୍ରଭୁ ନିର୍ବାକ ନିଷ୍ପନ୍ଦ ଛିଡା ହେଇଛନ୍ତି।
ହଁ,
ଭାନୁମତି କହିଲା, ଖାଲି ସେତିକି ନୁହଁ, ସ୍ତ୍ରୀ ନାରୀମାନେ ଯୁଦ୍ଧକୁ ଯିବେ ନାହିଁ।
ନା,
କିନ୍ତୁ ସେଦିନ ପାଣ୍ଡବ ମାନେ ଚକ୍ରାନ୍ତ କରି ଅମ୍ବା, ଯିଏକି ଅମ୍ବା ଆଜି ଶିଖଣ୍ଡୀ ରୂପରେ ଜନ୍ମଗ୍ରହଣ କରି ବା ଶିଖଣ୍ଡୀ ରୂପକୁ ଧାରଣ କରି ଗୋଟିଏ ଦିନ ପାଇଁ ସ୍ଥୂଳାକର୍ଣ୍ଣର ରୂପକୁ ମାଗିଥିଲା ଏବଂ ଆସିଥିଲା, ଯାହା ପାଇଁ ପିତାମହ ଭୀଷ୍ମ ଆଜ୍ଞା ଧନୁଶର ତ୍ୟାଗ କଲେ, ତ୍ୟାଗ କଲେ।
ଯିବେ ନା, ହଁ, ଆଚ୍ଛା, କରି, ହଁ, ମାଗିଥିଲା, ହଁ, ହଁ,
ଭାନୁମତି କହୁଛି, ପ୍ରଭୁ ଏସବୁ ଭୁଲ କରିଛି କିଏ?
ପ୍ରଭୁ, କିଏ?
ପାଣ୍ଡବ ନା କୌରବ?
ପାଣ୍ଡବ ନା କୌରବ?
ଖାଲି ସେତିକି ନୁହଁ, ସେଦିନ 15 16 ଦିନର ଯୁଦ୍ଧ ପରିସମାପ୍ତି, 15 ଦିନର ଯୁଦ୍ଧ ପରିସମାପ୍ତି ଘଟିଛି।
ଆଉ କଣ? ଆଚ୍ଛା,
16 ଦିନର ଯୁଦ୍ଧ ଆରମ୍ଭ ହବ, ସନ୍ଧ୍ୟା ସମୟ ଆସିଛି।
ଆରମ୍ଭ ହବ,
ଏହି ସମୟରେ
ସନ୍ଧ୍ୟା ହେଲା,
କଣ କଣ କହିଲେ?
କଣ କହିଲେ? ସନ୍ଧ୍ୟାକାଳୀନ ପଦ। ଆରେ ଆମର ତ ସମୟ ନିର୍ଦ୍ଦେଶ ଦେଲାଣି, ତଥାପି ପଦଟିଏ ଗାଇଦେବା।
ହେଲାଣି, ଆଜ୍ଞା
କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ ସୁଭଦ୍ରା ପରିଣୟରେ ଗୋଟାଏ ପଦ, ନାଇଁ, ରାଗଟି ହେଲା ଆହାରି।
ଆଜ୍ଞା, ଗୋଟିଏ ପଦ, ଆଜ୍ଞା, କଣ? ଆହାରି, ଆହାରି ଆସିବ।
କଣ କହିଲେ
ହଉ, ଦେଖିବା କେମିତି କଣ ହଉଛି।
ରଘୁମଣି?
ଆଜ୍ଞା କହୁନାହାନ୍ତି।
ଆରେ ସମାପତ ହେଲା ଦିବସ ସେକାଳେ, ସମାପତ ହେଲା ଆଉ ଦିବସ ସେକାଳେ, ସବିତା ମଣ୍ଡିଲେ ଚର, ଆଜି ସବିତା ମଣ୍ଡିଲେ ଚରମ ଚରମ, ସବିତା ମଣ୍ଡିଲେ ଚରମ, ଏ ସିନ୍ଧୁ ନବନୀତା ଆଉ ଉଦିତ ହେବାର, ଆରେ ସିନ୍ଧୁ ନବନୀତା ଉଦିତ କ୍ଷଣା ଉପ ଆରେ ସୁରେଶ ନୀରେଶ ଆଉ ବେନି ଆରେ ସୁରେଶ ଆରେ ବେନି
ତାଙ୍କର, ତାଙ୍କର
ଆଉ ମୋତି ମାଣିକ ଚର ଶୁଣ ଆଉ ସୁଲକ୍ଷଣା ଉପ। ତେଣୁ ଆଜି ସନ୍ଧ୍ୟାର ଉପଗତ ହେଇଛି।
ଆଜ୍ଞା।
15 ଦିନର ଯୁଦ୍ଧ ପରିସମାପ୍ତି।
ସମାପ୍ତି ହେଇଛି।
ସନ୍ଧ୍ୟା ସମୟରେ ବିଚାର ବିମର୍ଶ କରୁଛନ୍ତି କୌରବ ମାନେ ଯେ ଆସନ୍ତାକାଲି ଯୁଦ୍ଧରେ
ସରିଛି। ଆଜ୍ଞା।
ହଁ ସାରେ।
ସେନାପତିତ୍ୱ କରିବେ କିଏ?
କିଏ ସେନାପତି ହେବ?
ବିଚାର ହେଲା, ସେନାପତିତ୍ୱରେ ବରଣ କଲେ କିଏ ନା ବୀରକର୍ଣ୍ଣ।
କିଏ? କର୍ଣ୍ଣ।
ବୀରକର୍ଣ୍ଣ ଯୁଦ୍ଧ କରୁଛି।
କରୁଛି।
ଯେତେବେଳେ ଯୁଦ୍ଧ ଆରମ୍ଭ ହୁଏ, ପରବର୍ତ୍ତୀ ଦିନରେ ଏତିକି ବେଳେ ତକ୍ଷକ ବିଷଧର ସର୍ପର ଅଭିଶାପରୁ ଆଜି କର୍ଣ୍ଣଙ୍କର ରଥଚକ ରସାତଳଗାମୀ ହେଲା।
ସାରେ। କଣ ହେଇଛି? ଠିକ ଠିକ।
ତେଣୁ
ପାତାଳଗାମୀ ହେଲା।
କଣ?
ଅଭିଶାପ ପାଇଥିଲେ, ରଥଚକ ଉଠେଇ ପାରିଲେ ନାହିଁ।
ନା।
ନିରସ୍ତ୍ର ଥିବା ବେଳେ ତୃତୀୟ ପାଣ୍ଡବ ଅର୍ଜୁନକୁ ଉତ୍ତ୍ୟକ୍ତ କରେଇ ପ୍ରଭୁ ଆପଣ ତାକୁ ମାରିଥିଲେ।
କରେଇ।
ମାରିଥିଲେ।
ବଧ କରିଥିଲେ।
ତେବେ ଏଥିପାଇଁ ଦାୟୀ କିଏ?
ଦାୟୀ କିଏ ସାରେ?
ସବୁଥିରେ ଦାୟୀ ହଉଛନ୍ତି ପାଣ୍ଡବମାନେ।
ପାଣ୍ଡବମାନେ।
ତେବେ କୁହନ୍ତୁ, ମୋ ସ୍ୱାମୀ ଦୋଷୀ ନା ନିର୍ଦ୍ଦୋଷ?
ହଁ, ହଁ। ନିର୍ଦ୍ଦୋଷ।
ହଉ, ଏଇଠି ରହିଲା ପାଲା,
ହଉ।
ପାଲା।
ବିଷୟବସ୍ତୁ ଏଇଠି ରହିଲା। ପୁଣି ପରବର୍ତ୍ତୀ ସମୟରେ ଅନନ୍ତ ଭାଇ ଆସି ଏଇଠାରୁ ଆଗକୁ ନେବେ।
ହଁ ହଁ ଆଜ୍ଞା।
ହେଲା। ହଉ, ଶୁଣ ରେ ମନ ସାରସ, ଆଜି ଅଜା ନାତୁଣୀ ରହସ୍ୟ ଶୁଣ ରେ
ବାବା। ମନ ସାରସ,
ଆରେ
ଅଜା ନାତୁଣୀ ରହସ୍ୟ ଶୁଣ ରେ ମନ ସାରସ।
ଏ ନାତୁଣୀ ପ୍ରେମରେ ପଡି, ନାତୁଣୀ ପ୍ରେମରେ ପଡି, ଏ ନାତୁଣୀ
ପ୍ରେମରେ ପଡି, ନାତୁଣୀ ପ୍ରେମରେ ପଡି।
ଅଜା ହେଲେ ଗର୍ଭେ ବାସ, ଶୁଣ ରେ ମନ
ସାରସ,
ଆଜି ଅଜା ନାତୁଣୀ ରହସ୍ୟ ଶୁଣ ରେ ମନ।
ସେ ଯେଉଁ ଯୁକ୍ତି ସବୁ ଭାନୁମତୀ ଦେଲେ, ଇଏ ତ ଜଣେ ଅଧ୍ୟାପକ, ୟାଙ୍କ କଥା ତ ଆମେ ପାଲା ଦୀର୍ଘ 10 ବର୍ଷ ହେଲା, ତାପରେ ସେ ମଧ୍ୟ ଅଧ୍ୟାପକ ହେଇକରି ଯୁବ ପ୍ରତିଯୋଗିତାରେ ମଧ୍ୟ ଆସିଥିଲେ, ପାଲା ପ୍ରତିଯୋଗିତାରେ ଉପାଧି ପାଇଁ ଉପାଧି ପ୍ରାପ୍ତ ହେଇଛନ୍ତି। ମ୍ୟାଥମେଟିକ୍ସ ଅଧ୍ୟାପକ, କିନ୍ତୁ ପାଲା ପ୍ରତି ପ୍ରୀତି ଦେଖ, ନାଚ ଦେଖ। ସେ ମୋର ମନେ ଅଛି, ପିଲାବେଳେ ଗପ ପଢ଼ୁଥିଲା, ଘର ଦେଖ ବର ଦେଖ କାନ୍ଥ କୋଳି କୁଞ୍ଜ ପରଖ। ତେଣୁ ଇଏ ସେଇଭଳି ଆନନ୍ଦଦାୟକ କଥା। ଆମର ବହୁ ଅଧ୍ୟାପକ, ବହୁ ବିଶିଷ୍ଟ ଶିକ୍ଷକ, ପ୍ରଧାନ ଶିକ୍ଷକ ସବୁ ଏଥର ଅଛନ୍ତି। ପାଲାର ଭବିଷ୍ୟତ ଭଲ, ସମୟ ପାଇଲେ ଅଧ୍ୟାପନା କଲେ ଆହୁରି ବିଷୟବସ ହେବ। ବୋଧେ ସେ ରିଟାୟାର କରିନାହାନ୍ତି। ରିଟାୟାର କଲେଣି? ରିଟାୟାର କଲେଣି ନା କରିନାହାନ୍ତି? ତେଣୁ ଆଉ ଅଙ୍କ ଛାଡ଼ିକି କେତେ ଆଉ ସଂସ୍କୃତ ଆଉ ଅନ୍ୟାନ୍ୟ ଜିନିଷ ଦେଖିବେ। କିନ୍ତୁ ମୁଁ ବଡ଼ ଆନନ୍ଦିତ, ଏଇ ବିଚାର ଗୁଡ଼ାକ ଯାହା ଭଗବାନ ଶ୍ରୀକୃଷ୍ଣଙ୍କ ଆଗରେ ଭାନୁମତୀ ପକେଇଦେଲା, ଦୁଇ ଗାୟକ ଆଣି ଥୋଇଲେ। ଆଗରୁ ବି ଏ କଥା ହେଇଛି, ସେ ଭିନ୍ନ ଭାବରେ ହେଇଛି। ମୁଁ ତ ନିଜେ ଆଉ ବିଚାର କ'ଣ କରିବି? ଭଗବାନ ଶ୍ରୀକୃଷ୍ଣ ବସିଛନ୍ତି, ଆଉ ତାଙ୍କ କଥା ପଡ଼ିଲା ବେଳକୁ ମୁଁ ଆଉ କ'ଣ ବିଚାର କରିବି? ମୋତେ ଲାଗୁଛି ନାଇଁ ନାଇଁ, ଏଗୁଡ଼ାକ ତ କାହିଁ ଆମ ଦୁର୍ଯ୍ୟୋଧନ ବିଶେଷ କିଛି ଗୋଳମାଳ କରିନାହାନ୍ତି, ଆଉ ଦୁର୍ଯ୍ୟୋଧନଙ୍କ ଗୋଳମାଳ ତୁଳନାରେ ପାଣ୍ଡବମାନଙ୍କ ବେଶୀ ହେଇଛି। କିନ୍ତୁ ଯେଉଁଠି ଭଗବାନ ବିରାଜମାନ ଅଛନ୍ତି, ଆମେ ଆଉ ସେଠି କ'ଣ ଜଜମେଣ୍ଟ ଦେବା ନା କ'ଣ ଆଉ କଥା କରିବା? ଆମ ଜଜମେଣ୍ଟ ଭୁଲ। ତେବେ ଯଦି ଅନ୍ୟାୟ ହୁଏ, ଯଦି ଅନୀତି ହୁଏ, ପ୍ରଭୁ ଅନୀତିକୁ ଅନୀତିରେ କଟେଇଛନ୍ତି। ପ୍ରଭୁ କର୍ଣ୍ଣକୁ ମରେଇଛନ୍ତି। ଅର୍ଜୁନ ଚାହୁଁନଥିଲା, ମାରିପାରିବି ନାହିଁ ନା ପ୍ରଭୁ ନା ମାର। ଅର୍ଜୁନ ଚାହୁଁନଥିଲେ ଭୀଷ୍ମଙ୍କୁ ଏଭଳି ଭାବରେ ସର ମାର। ପ୍ରଭୁଙ୍କର ଗ୍ରାମାର କ'ଣ? ସେ ଗ୍ରାମାର ହେଉଛି, ଯଦି ଆ ପୂର୍ବରୁ ଅନ୍ୟାୟ ହେଇଛି, ସେ ଅନ୍ୟାୟକୁ କଣ୍ଟକେନ ଏବ କଣ୍ଟକ, ତେଣୁ ତାକୁ ଆମେ ସେମିତି ମାରିବା। ତେଣୁ ପ୍ରଭୁ କାହାକୁ ଏକ୍ସପ୍ଲାନେସନ୍ ଦିଅନ୍ତି ନାହିଁ, ପ୍ରଭୁ କାହାକୁ କୈଫିୟତ ଦିଅନ୍ତି ନାହିଁ। ଭାନୁମତୀ, ତୁମେ କୈଫିୟତ ନେଇକି କ'ଣ କରିବ? ତୁମେ କେବଳ ପ୍ରଭୁଙ୍କୁ ପଚାରିଲେ ଦୋଷ ବଢ଼ିବ ବୋଲି ମୁଁ ଭାବୁଛି। ଏତିକି କହି ଦୁଇ ଗାୟକମାନଙ୍କୁ ସାଧୁବାଦ ଦେଉଛି। ଆମର ଦୁଇ ଗାୟକଙ୍କର ମଧ୍ୟ ଯେ ବାଦକ ଦୁଇ ଜଣ ଅଛନ୍ତି, ବର୍ତ୍ତମାନ ଯିଏ ଆମର ବାଦକ ଅଛନ୍ତି ନିରଞ୍ଜନ ରଣା, ତାଙ୍କୁ ମୁଁ ସାଧୁବାଦ ଦେଉଛି। ସମ୍ପ୍ରଦାୟ ମାନେ ଶ୍ରୀପାଳିଆ ସହିତ ନବଗଣ ସାହୁ ସହିତ ଆଉ ଯେଉଁମାନେ ଅଛନ୍ତି ତାଙ୍କୁ ମଧ୍ୟ ମୁଁ ଦେଉଛି ସାଧୁବାଦ। ପୂର୍ବରୁ ଯିଏ ଆମର ଗଲେ ନରେନ୍ଦ୍ର ନାୟକ, ଆମର ବୟସ୍କ ଆମର ବାଦକ, ଏ ସମସ୍ତଙ୍କୁ ମୁଁ ସାଧୁବାଦ ଦେଉଛି। ମୁଁ ନିଜେ ବିଚାର କରିପାରୁନି କ'ଣ ବିଚାର କରିବି। ତେଣୁ ଯାହା ହଉ, ବିଷୟବସ୍ତୁଟି ଭଲ ହୋଇଛି। ଦ୍ୱିତୀୟ ପର୍ଯ୍ୟାୟକୁ ଆମେ ଅପେକ୍ଷା କରିବା। ଜୟ ଜଗନ୍ନାଥ।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।